ଜଗନ୍ନାଥ ପ୍ରସାଦ ବ୍ଲକ ଜାମଗୋରଡ଼ା ଆଦର୍ଶ ସ୍କୁଲ ସଙ୍ଗରୋଧ କେନ୍ଦ୍ରରେ ସୁରଟ ଫେରନ୍ତା ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ସଂଘର୍ଷରେ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ 4 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଖବର ଅନୁଯାୟୀ 2 ତାରିଖ ରାତିରେ ସୁରଟରୁ ବସ୍ରେ 97 ଜଣ ଯାତ୍ରୀ ଫେରିଥିଲେ। ସେମାନଙ୍କୁ ସ୍ଥାନୀୟ ଆଦର୍ଶ ସ୍କୁଲରେ ରଖାଯାଇଥିଲା। ସେଠାରେ ସେମାନଙ୍କୁ ଭାତ ଡାଲମା ଖାଇବାକୁ ଦିଆଯାଇଥିଲା। ହେଲେ କିଛି ଯୁବକ ଏହାକୁ ନ ଖାଇ ଇଚ୍ଛା ମୁତାବକ ଖାଇବା ଦେବା ଦାବି କରି ଗଣ୍ଡଗୋଳ କରିଥିଲେ। ଫଳରେ ଭୟରେ କେହି ଖାଦ୍ୟ ଗ୍ରହଣ କରିନଥିଲେ। ପରେ ଉପସ୍ଥିତ ଅଧିକାରୀଙ୍କ ବୁଝାସୁଝା ପରେ କିଛି ଲୋକ ଖାଇଥିଲେ। ଏହାକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ସଙ୍ଗରୋଧ କେନ୍ଦ୍ରରେ ଦୁଇ ଗୋଷ୍ଠୀ ଭିନ୍ନ ଭିନ୍ନ ରହିଥିଲେ। ଏହାକୁ ନେଇ ଗତକାଲି ସକାଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଗୋଟିଏ ଗୋଷ୍ଠୀ ଆଉ ଏକ ଗୋଷ୍ଠୀକୁ ବାଡ଼େଇ ବାଡ଼େଇ ପିଟିଥିଲେ। ଏନେଇ ପୁଲିସକୁ ଖବର ଦିଆଯାଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ତେବେ କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଯେତେବେଳେ ବାହାର ରାଜ୍ୟ ଫେରନ୍ତାଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ଆଣି ରଖାଯାଉଛି, ସେତେବେଳେ ଖାଦ୍ୟର ମାନକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବାହାର ରାଜ୍ୟରୁ ଫେରିଥିବା ଲୋକମାନେ ଏବଂ ଏହାକୁ ନେଇ ଏକ ସଂଘର୍ଷର ଖବର ମଧ୍ୟ ସାମ୍ନାକୁ ଆସୁଛି ଗଞ୍ଜାମ ଜିଲ୍ଲାରୁ। ଅଧିକ ସୂଚନା ପାଇଁ ରବୀନ୍ଦ୍ର ଗୌଡ଼ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ରବୀନ୍ଦ୍ର, କ'ଣ ପାଇଁ ସଂଘର୍ଷ ଘଟିଲା, ପ୍ରକୃତରେ କ'ଣ କାରଣ ରହିଛି ଏବଂ ପୋଲିସ ପହଞ୍ଚିବା ପରେ ପରିସ୍ଥିତି କେମିତି ରହିଛି ସେଠାରେ?
ହରିମା, ଯୋଉ ଜଗନ୍ନାଥ ପ୍ରସାଦ ବ୍ଲକର ଯୋଉ ଜାମଗରଡା ରହିଛି, ଜାମଗରଡାର ଯୋଉ ଆଦର୍ଶ ବିଦ୍ୟାଳୟର ସଂଗ୍ରହ ରୋଧ କେନ୍ଦ୍ରରେ ଗତକାଲି ଖାଇବାକୁ ଯୋଉ ଦିଆଯାଇଥିଲା, ସେ ଖାଇବାକୁ ନେଇକି ପ୍ରଥମେ ଗୋଟିଏ ଗୋଷ୍ଠୀ ଯେ ସମସ୍ତଙ୍କୁ ରୁମରେ ଥିବା ସମସ୍ତଙ୍କୁ କହିଥିଲେ ଯେ ଆମେ ଏଭଳି ଖାଦ୍ୟ ଖାଇବା ନାହିଁ, କାହିଁକି ନା ବର୍ତ୍ତମାନ ଯୋଉ ଗୋଟେ ଟ୍ରେଣ୍ଡ ଦେଖାଯାଉଛି ଗଞ୍ଜାମ ଜିଲ୍ଲାରେ ସୁରଟ ଫେରନ୍ତାଙ୍କ ଯୋଉ ଗୋଟେ ବଦଭ୍ୟାସ, ତାକୁ ଫଲୋ କରିବା ପାଇଁ କିଛି ଯୁବକ ପ୍ରଥମେ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇଥିଲେ, କିନ୍ତୁ ଅନ୍ୟ ଯୁବକମାନେ ଏସବୁ ବିରୋଧ କରିଥିଲେ। ଯୋଉ ଦୁଇ ପ୍ରକାର ଗୋଷ୍ଠୀ ସେଠି କ୍ରିଏଟ ହେଇଥିଲା ସେ ସଙ୍ଗରୋଧ କେନ୍ଦ୍ରରେ, ସେଇଠୁ ଆରମ୍ଭ ହୋଇଥିଲା ପ୍ରଥମ ତିକ୍ତତା। ଦ୍ୱିତୀୟତଃ ଯୋଉ ଖାଇସାରିବା ପରେ ଯୋଉ ଖଲି ଫୋପଡ଼ା ଆଉ ଯୋଉ ଲାଟ୍ରିନ୍ ବାଥରୁମ ସଫା କରିବା ଘଟଣାକୁ ନେଇକି ଉଭୟ ଉଭୟଙ୍କ ମଧ୍ୟରେ ଗୋଟେ କ୍ରିଟିସାଇଜ ମାନେ ଆରମ୍ଭ ହୋଇଯାଇଥିଲା। ସେଇଠୁ କଥା କଟାକଟି ଓ ତାପରେ ହାତାହାତି ହୋଇଥିଲା। ଏଇ ଯୋଉ ହାତାହାତିରେ 3 ଜଣ ଯୁବକଙ୍କର ମୁଣ୍ଡ ଫାଟି ଯାଇଥିବା ଯାହା ସୂଚନା ମିଳିଛି। ଯୋଉ 4 ଜଣ ଆକ୍ରମଣ କରିଥିଲେ, ଆକ୍ରମଣକାରୀ ଆଉ ଯୋଉ ଆହତ ମାନଙ୍କୁ ଖବର ପାଇକି ପୋଲିସ ଯୋଉ ଶୁଭ୍ରାଂଶୁ ଶେଖର ମିଶ୍ର ଅଛନ୍ତି SDPO, ଆଉ ଯୋଉ ଉପଜିଲ୍ଲାପାଳ ରାଜେନ୍ଦ୍ର ମିନ୍, ଯୁବରାଜ ସ୍ୱାଇଁ ଯୋଉ ରହିଛନ୍ତି ଆମର ଥାନା ଅଧିକାରୀ ଜଗନ୍ନାଥ ପ୍ରସାଦ, ବିଡିଓ ସୁରେଶ ଚନ୍ଦ୍ର ପଣ୍ଡା, ଏ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସରପଞ୍ଚଙ୍କର ଏତଲା କ୍ରମେ, ଯୋଉ ଗଣ୍ଡାଧାର ସରପଞ୍ଚ ଗାୟତ୍ରୀ ନାୟକ ରହିଛନ୍ତି, ତାଙ୍କର ଏତଲା କ୍ରମେ ସେମାନଙ୍କୁ ତୁରନ୍ତ ସେମାନଙ୍କ ନାଁରେ ଗୋଟେ ଏପିଡେମିକ ଆକ୍ଟ ଅନୁସାରେ 323, 294 ଆଉ 506, 269, 270 ପ୍ରକାର ଗୋଟେ ମାମଲା ରୁଜୁ ହେଇଛି। ଅପରପକ୍ଷରେ ଚିକିତ୍ସା କରାଇ ଯୋଉ ଯୁବକମାନେ ଆହତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା କରାଯାଇଛି। ଏଇ ଯୋଉ ଆକ୍ରମଣକାରୀ ଗୋଷ୍ଠୀ ଯୋଉ 4 ଜଣ ଆକ୍ରମଣ କରିଥିଲେ, ସେମାନଙ୍କୁ ସେଇ ସଙ୍ଗରୋଧ କେନ୍ଦ୍ରରୁ ହଟାଯାଇ ନିକଟସ୍ଥ ଜଗନ୍ନାଥ ପ୍ରସାଦ ବ୍ଲକର ଯୋଉ ନିକଟସ୍ଥ ରାଉତି ଅଞ୍ଚଳରେ ଏକ ସଙ୍ଗରୋଧ ଯୋଉ କ୍ୱାରେଣ୍ଟାଇନ ହୋମ ରହିଛି ସେଟାକୁ ସ୍ଥାନାନ୍ତର କରାଯାଇଛି। ଦ୍ୱିତୀୟ କଥା ହେଲା, ଏହା ପଛରେ ଆଉ ଗୋଟିଏ ଯୋଉ ସୂଚନା ମିଳୁଛି ତାହା ବହୁତ ଗୁରୁଗମ୍ଭୀର ପରିସ୍ଥିତି ସୃଷ୍ଟି କରିବ ଗଞ୍ଜାମ ଜିଲ୍ଲାରେ, କାହିଁକି ନା ଯୋଉ ବିଗତ ନିର୍ବାଚନରେ ପରାଜୟ ପ୍ରାର୍ଥୀଙ୍କର କିଛି ସମର୍ଥକ ମାନେ ଯୋଉ ସୁରାଟ ଚାଲି ଯାଇଥିଲେ ଆକ୍ରମଣ ଭୟରେ, ସେସବୁ ଗୋଷ୍ଠୀ ବର୍ତ୍ତମାନ ଫେରିଛନ୍ତି ଆଉ ଗଞ୍ଜାମ ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି। ସେମାନଙ୍କ ଦ୍ୱାରା ହିଁ ଏଭଳି ଗୋଟେ ବିଶୃଙ୍ଖଳା ପରିସ୍ଥିତି କ୍ୱାରେଣ୍ଟାଇନ ସେଣ୍ଟରରେ ଉପୁଜୁଥିବା ଯାହା ଗୋଟେ ପ୍ରାଥମିକ ସୂଚନାରୁ ଖବର ମିଳୁଛି। ରୀମା।
ତେବେ ରବୀନ୍ଦ୍ର, ବର୍ତ୍ତମାନ ସମୟରେ କ୍ୱାରେଣ୍ଟିନ୍ ସେଣ୍ଟର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ହଁ, ନିହାତି ଭାବେ ମାନେ ଯେହେତୁ ପ୍ରତିଟି ଜାଗାରେ ମାନେ କିଛି ଯୋଉ ଗୋଷ୍ଠୀ ବିବାଦ ଯୋଉଠି ଯୋଉଠି ଦେଖାଯାଉଛି, 2 ଦିନ ତଳେ ଗଞ୍ଜାମ ଏସପି, ଗଞ୍ଜାମ ଜିଲ୍ଲାପାଳ ଭଞ୍ଜନଗର ଅଞ୍ଚଳକୁ ଆସି ପରିଦର୍ଶନ କରିଥିଲେ, କାହିଁକି ନା ଏଇ ଯୋଉ ପୋଲସରା କୁହାଯାଏ, ଭଞ୍ଜନଗର ଉପଖଣ୍ଡ ଆସ୍କା ଅଞ୍ଚଳ କୁହାଯାଉ, ପୋଲସରା ଅଞ୍ଚଳ କୁହାଯାଉ, ବୁଗୁଡା ଅଞ୍ଚଳ କୁହାଯାଉ, କାହିଁକି ନା ପ୍ରଥମେ ଯୋଉ ଦୁଇଟି ବି ପଜିଟିଭ ଆସିଛି ସେ ଭଞ୍ଜନଗର ଉପଖଣ୍ଡ ଅଞ୍ଚଳର। ତେଣୁ ଏଠାକାର ଯୋଉ ସ୍ଥିତି ଗୋଟେ ଅଣାୟତ୍ତ ଆଡ଼କୁ ଯେଭଳି ନ ଚାଲିଯାଉ, ଏଥିପାଇଁ ସ୍ୱତନ୍ତ୍ର ଭାବେ ଗଞ୍ଜାମ ଏସପି ଆଉ ଗଞ୍ଜାମ ଜିଲ୍ଲାପାଳ ଧ୍ୟାନ ଦେଇଛନ୍ତି, ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଆମେ ବି ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ ଆଉ ଯୋଉ SDPOଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କରି କହିବା କଥା ଯେ ସ୍ୱତନ୍ତ୍ର ଭାବେ ସବୁ କେନ୍ଦ୍ର।
କେନ୍ଦ୍ରକୁ ଧ୍ୟାନ ଦିଆଯାଉଛି। ଯୋଉ ଜିଲ୍ଲାପାଳର ଦାୟିତ୍ୱ ଦିଆଯାଇଛି ସମସ୍ତ ସରପଞ୍ଚଙ୍କୁ, ସେମାନେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବେ। କେଉଁଠି ଯଦି ଅଣାୟତ୍ତ ପରିସ୍ଥିତି ବା ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିବାର ଆଶଙ୍କା ମଧ୍ୟ କରାଯାଉଛି, ତାହା ତୁରନ୍ତ ପୋଲିସକୁ ଜଣାଇବା ପାଇଁ ଗୋଟେ ପୋଲିସ ବିଭାଗ ତରଫରୁ ନିବେଦନ କରାଯାଇଛି। ଏଭଳି ଗୋଟେ ଦୋଛକି ପରିସ୍ଥିତିରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯୋଉ ସୁରାଟ ଫେରନ୍ତାଙ୍କର ଯୋଉ ଗୋଟେ ଦୌରାତ୍ମ୍ୟ ବଢିବାରେ ଲାଗିଛି। ରୀମା।
ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।